ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନା ସ୍ୱାଗତ ଜଣାଉଛି ଆପଣଙ୍କୁ ମୋ ଚ୍ୟାନେଲ୍ ଏସ୍ ବି ଫ୍ୟାସନ୍କୁ, ଯେଉଁଥିରେ କି ଆଜି ଆପଣ ଦେଖିବାକୁ ପାଇବେ ଚାରିଟା ଚିକନକାରୀ କୁର୍ତ୍ତାର ରିଭ୍ୟୁ ଭିଡ଼ିଓ, ଯେଉଁଟାକି ମୁଁ ମିଶୋରୁ ଅର୍ଡ଼ର କରିଥିଲି। ଆଣ୍ଡ ସବୁତକ କୁର୍ତ୍ତାର ରେଞ୍ଜ 200 ଟୁ 300 ଭିତରେ ରହିବ। ଆଣ୍ଡ ଚିକନକାରୀ କୁର୍ତ୍ତାର ଏତେ ସାରା ଚାହିଦା ଏବେ ଚାଲିଛି ନା, ଆପଣ କୁର୍ତ୍ତି ସହିତ ଜିନ୍ସ ଚାହେ ପିନ୍ଧନ୍ତୁ ୟା ଫିର୍ ଆପଣ ଲେଗିନ୍ସ ୱେୟାର କରନ୍ତୁ, ବହୁତ ହି ସୁନ୍ଦର ଲୁକ୍ ଦିଏ। ସୋ ମୁଁ ଭାବିଲି କି କାହିଁକି ନା ଚିକନକାରୀ କୁର୍ତ୍ତା କିଛି ଅର୍ଡ଼ର କରିକି ତାର ରିଭ୍ୟୁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର ନ କରିବି, ସେଇଟା ପୁଣି ଆଫୋର୍ଡେବଲ୍ ପ୍ରାଇସ୍ରେ ଯଦି ମିଳୁଛି। ସୋ let's start. ଚାଲନ୍ତୁ ଦେଖିବା ଆମର ଫାଷ୍ଟ ଚିକନକାରୀ କୁର୍ତ୍ତାଟା କେମିତି କ'ଣ ଆସିଛି। ଫାଷ୍ଟ ଚିକନକାରୀ କୁର୍ତ୍ତା ମୁଁ ବ୍ଲାକ୍ କଲର୍ ସହିତ ହ୍ୱାଇଟ୍ କମ୍ବିନେସନ୍ରେ ଅର୍ଡ଼ର କରିଥିଲି। ସୋ ପିଓର କଟନ୍ରେ ରିସିଭ୍ ହେଇଛି, ବହୁତ ହି ସୁନ୍ଦର କ୍ୱାଲିଟି ରିସିଭ୍ ହେଇଛି। ଆର କାମ ଆପଣ ଦେଖନ୍ତୁ, ତା ବେକ ପାଖରେ କେତେ ସୁନ୍ଦର ହ୍ୱାଇଟ୍ ରେଡ଼୍ରେ ଆପଣଙ୍କର ଏମ୍ବ୍ରଏଡୋରୀ କାମ ହେଇଛି। ଆଣ୍ଡ ବହୁତ ହି ଭଲ କ୍ୱାଲିଟି ରିସିଭ୍ ହେଇଛି। ଏମିତି ନାହିଁ କି ମାନେ ବହୁତ ପତଳା କପଡ଼ା କି କ'ଣ, ନାହିଁ, କ୍ୱାଲିଟି ବହୁତ ହି ସୁନ୍ଦର, ପିନ୍ଧିଲା ପରେ ବହୁତ ସୁନ୍ଦର ଲୁକ୍ ଦେବ। ତାର ହାତ ପାଖରେ ଲାଷ୍ଟକୁ ଆପଣ ଲେସ୍ ପାଇବେ ଓ ୱାନ୍ ଫୋର୍ଥ ଆପଣ ହାତ ପାଇଯିବେ। I mean, ଆପଣଙ୍କ କହୁଣୀ ତଳକୁ ଆପଣଙ୍କର ହାତଟା ଆସିବ। ଓକେ, ଆଣ୍ଡ ଆଣ୍ଠୁ ତଳକୁ କୁର୍ତ୍ତା ପଡ଼ିବ। ମୋର ତ ହାଇଟ୍ 5.3, ମୋ ଆଣ୍ଠୁ ତଳକୁ ପଡ଼ୁଛି, ତ ଆପଣଙ୍କ ହାଇଟ୍ ଅନୁସାରେ ଆପଣ ମାର୍କ କରିନେବେ। ପଛପଟ ପୁରା ପ୍ଲେନ୍ ରହିବ। ଆଣ୍ଡ ଆଗପଟ ଯେମିତିକି ଆପଣ ଦେଖୁଛନ୍ତି, ବେକର କାମକୁ ଛାଡ଼ିକି ବଡି ସାରା ଛୋଟ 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 ଫୁଲ ହେଇଛି, ଯେଉଁଟାକି ପୁରା ଏମ୍ବ୍ରଏଡୋରୀ ୱାର୍କ ହେଇଛି। ବହୁତ ହି ସୁନ୍ଦର କ୍ୱାଲିଟି ରିସିଭ୍ ହେଇଛି। ଆଣ୍ଡ ମୁଁ ୟାକୁ ଏମ୍ ସାଇଜ୍ରେ ମଗେଇଥିଲି, because ମୋ ସାଇଜ୍ ତ ଏମ୍। ଆଣ୍ଡ ଆପଣ ଆପଣଙ୍କ ସାଇଜ୍ରେ ମଗେଇବେ। ବହୁତ ସାରା ସାଇଜ୍ ଆର ଆଭେଲେବୁଲ୍ ଅଛି, S, L, M, XL, double XL, ସବୁ କିଛି ସାଇଜ୍ର ମିଳିଯିବ। ଆପଣ ଆପଣଙ୍କ ସାଇଜ୍ ଅନୁସାରେ ଅର୍ଡ଼ର କରିପାରିବେ। ବିଲିଭ୍ ମି, କୁର୍ତ୍ତାର କ୍ୱାଲିଟି ବହୁତ ବଢ଼ିଆ ଆସିଛି। ଯଦି ଆପଣ ନେବାକୁ ଚାହିଁବେ, you just go for it. ଆପଣ ବାଏ କରିବାକୁ ଚାହୁଁଛନ୍ତି, ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଯାଆନ୍ତୁ, କୁର୍ତ୍ତାର ଲିଙ୍କ୍ ଉପରେ କ୍ଲିକ୍ କରିକି କୁର୍ତ୍ତାକୁ ବାଏ କରିନିଅନ୍ତୁ, because ଏଇ 200 300 ରେଞ୍ଜ ଭିତରେ ଏଇ କୁର୍ତ୍ତାର କ୍ୱାଲିଟି ବହୁତ ବଢ଼ିଆ ଆସୁଛି। ସୋ ଏବେ ଆମେ ଯିବା ଆମ ସେକେଣ୍ଡ କୁର୍ତ୍ତା ଆଡ଼କୁ, ଯେଉଁଟା ମୁଁ ଓପନ୍ କରିନି, ବଟ୍ ଏଇଟା ବି ମୁଁ କଟନ୍ରେ ହିଁ ଅର୍ଡ଼ର କରିଛି। So this is our second kurta, ଯେଉଁଟାକି ମୁଁ ରେଡ୍ କଲର୍ ସହିତ ହ୍ୱାଇଟ୍ କମ୍ବିନେସନ୍ରେ ଅର୍ଡ଼ର କରିଥିଲି। ଏଇଟା ବି ମୋତେ ପିଓର କଟନ୍ରେ ରିସିଭ୍ ହେଇଥିଲା ଆଉ ବହୁତ ହି ସୁନ୍ଦର କ୍ୱାଲିଟି ତାର ରିସିଭ୍ ହେଇଛି। ଯେମିତିକି ବ୍ଲାକ୍ କଲର୍ କୁର୍ତ୍ତାର କ୍ୱାଲିଟି, ଏଇଟା ବି ଡିଟୋ ସେମ୍ କ୍ୱାଲିଟି। ଆଣ୍ଡ ବେକ ଡିଜାଇନ୍ ଦେଖନ୍ତୁ, ମୋତେ ବହୁତ ହି ଭଲ ଲାଗିଲା। ସବୁତକ କୁର୍ତ୍ତାର ଡିଜାଇନ୍, ଯାହା ବି କିଛି ମୁଁ ଆଜି ଅର୍ଡ଼ର କରୁଛି ନା, ବହୁତ ହି ସୁନ୍ଦର ତାର ଡିଜାଇନ୍ ଆଣ୍ଡ ତାର ଫିନିସିଂ ଦେଇଛି। ମାନେ କେଉଁଠି ବି ଗୋଟେ ଥ୍ରେଡ୍ ବି ବାହାରିନି, କେଉଁଠି ଗୋଟେ ସୂତା ଆପଣ ବାହାରିବାର ଦେଖିବେନି। ଆଣ୍ଡ ବଡି ସାରା ବହୁତ ସୁନ୍ଦର ହ୍ୱାଇଟ୍ର ଯେଉଁ ଫୁଲ କାମ ହେଇଛି, ଯେଉଁଟାକି ଏମ୍ବ୍ରଏଡୋରୀ ଆପଣଙ୍କୁ ରହିବ, ପ୍ରିଣ୍ଟେଡ୍ ନୁହେଁ, ଏମ୍ବ୍ରଏଡୋରୀ ରହିବ। ତ ଆପଣଙ୍କୁ ପୁରା ପ୍ଲେନ୍ ଦେଖିବାକୁ ମିଳିବ ଆଗ ପଛ ଦୁଇଟା ଅଙ୍କ, ଆଣ୍ଡ ବ୍ୟାକ୍ ସାଇଡ୍ ବି ଆପଣଙ୍କୁ ପୁରା ପ୍ଲେନ୍ ଦେଖିବାକୁ ମିଳିବ। ଆଣ୍ଡ ଓନ୍ଲି ଯଦି କାମ ହେଇଛି, ସେଇଟା ହେଉଛି ଫ୍ରଣ୍ଟ ସାଇଡ଼୍ରେ କାମ ହେଇଛି। ଆଣ୍ଡ ଆପଣଙ୍କ ତା ଗଳା ପାଖ ଦେଖନ୍ତୁ, ଗଳା ପାଖରେ ଟିକେ ଏଇଠି କଟ୍ ଆପଣଙ୍କୁ ଦେଖିବାକୁ ମିଳିବ ଆଣ୍ଡ ରାଉଣ୍ଡ ନେକ୍। ବହୁତ ହି ସୁନ୍ଦର କ୍ୱାଲିଟି ରିସିଭ୍ ହେଇଛି। ଯଦି ଆପଣ ବାଏ କରିବାକୁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ବାଏ କରିନେଇଯିବେ। କ୍ୱାଲିଟି ଅନୁସାରେ ତା ପ୍ରାଇସ୍ ମୋତେ ବହୁତ ହି ଭଲ ଲାଗିଲା। ଯଦି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ଆପଣ ଡେଫିନେଟଲି ବାଏ କରିନେଇଯିବେ। ସୋ ଏବେ ଯିବା ଆମେ ଆମ ଥାର୍ଡ଼ କୁର୍ତ୍ତା ସେଟ୍ ଆଡ଼କୁ। ସୋ ନେକ୍ସଟ ମୁଁ ମଗେଇଥିଲି ଗୋଟେ ୟେଲୋ ସହିତ ହ୍ୱାଇଟ୍ କମ୍ବିନେସନ୍ର କୁର୍ତ୍ତା। ଆପଣ ତା ନେକ୍ ଡିଜାଇନ୍ ଦେଖନ୍ତୁ, କେତେ ବ୍ୟୁଟିଫୁଲି କାମ ହେଇଛି। ଆଣ୍ଡ ଗୋଟେ ବି ସୂତା କେଉଁଠି ବାହାରିନି, ଥ୍ରେଡ୍ କେଉଁଠି ବି ଗୋଟେ ବାହାରିନି। ବହୁତ ହି ଫିନିସିଂର ସହିତ ସେ ବନେଇକି ଦେଇଛନ୍ତି। ଆଣ୍ଡ ଏଇଟା ସବୁ ଆପଣଙ୍କୁ ଏମ୍ବ୍ରଏଡୋରୀ ଦେଖିବାକୁ ମିଳିବ, ପିଓର କଟନର ମିଳିବ। ତା ସହିତ ୟେଲୋ କଲର୍ ଯେଉଁ କୁର୍ତ୍ତା ଉପରେ ଆପଣଙ୍କୁ ହ୍ୱାଇଟ୍ କଲର୍ ସୂତାରେ ଏମ୍ବ୍ରଏଡୋରୀ କାମ ଦେଖିବାକୁ ମିଳିଯିବ। ଆଣ୍ଡ ଦେହ ସାରା ଆପଣଙ୍କର ଛୋଟ ଛୋଟ ଫୁଲ ଦେଖିବାକୁ ମିଳିବ। ତା ସହିତ ଆପଣଙ୍କର ସାଇଡ଼୍ରେ ବହୁତ ସୁନ୍ଦର ବର୍ଡ଼ର ସିଏ ଦେଇଛନ୍ତି। ଯେମିତିକି ଆପଣ ଦେଖିପାରୁଛନ୍ତି, କୁର୍ତ୍ତାଟି ବହୁତ ହି ସୁନ୍ଦର ଲାଗୁଛି। ତା ହାତ ପାଖରେ ବି ଗୋଟେ ବହୁତ ସୁନ୍ଦର ଡିଜାଇନ୍ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। Just look at this hand. ଆପଣଙ୍କୁ ହାତ ପାଖରେ ଏତେ ସୁନ୍ଦର ଡିଜାଇନ୍ ଦେଖିବାକୁ ମିଳିଯିବ। ତା ସହିତ ହାତର ଲାଷ୍ଟରେ ବର୍ଡ଼ର ଆପଣଙ୍କୁ ହ୍ୱାଇଟ୍ କଲର୍ ଏମ୍ବ୍ରଏଡୋରୀର ଦେଖିବାକୁ ପାଇବେ। ଓକେ, ବ୍ୟାକ୍ ସାଇଡ଼୍ ପୁରା ପ୍ଲେନ୍ ରହିବ। ଆଣ୍ଡ ମୁଁ ଯେମିତିକି କହିଲି, ମୋ ସାଇଜ୍ ଏମ୍, ମୁଁ ସବୁତକ କୁର୍ତ୍ତା ଏମ୍ ସାଇଜ୍ରେ ମଗେଇଛି। ଆଣ୍ଡ ଆପଣ ଆପଣଙ୍କର ସାଇଜ୍ରେ ମଗେଇ ପାରିବେ, ସବୁ ସାଇଜ୍ ଆଭେଲେବୁଲ୍ ମିଶୋରେ। ବାସ୍ ଡେସ୍କ୍ରିପସନ୍କୁ ଯିବେ, କୁର୍ତ୍ତାର ଲିଙ୍କ୍ ଉପରେ କ୍ଲିକ୍ କରିବେ, ଦେନ୍ ଆପଣଙ୍କୁ କୁର୍ତ୍ତା ଓପନ୍ ହେଇକି ପଳେଇ ଆସିବ। ତ ସେଇଠୁ ଯାଇକି ଆପଣ ଡାଇରେକ୍ଟ ବାଏ କରିପାରିବେ। ସୋ ଏବେ ଆମେ ଯିବା ଆମ ଫୋର୍ଥ କୁର୍ତ୍ତାକୁ, ଯେଉଁଟାକି ଗୋଟେ ବହୁତ ୟୁନିକ୍ କଲର୍ରେ ମୋତେ ରିସିଭ୍ ହେଇଛି, ଯେଉଁଟାକି ଗୋଟେ ଲାଇଟ୍ କଲର୍ରେ ମୁଁ ଅର୍ଡ଼ର କରିଥିଲି। ଆକ୍ଚୁଆଲି ଏ କଲର୍ଟାକୁ କ'ଣ କହନ୍ତି ମୁଁ ବି ନିଜେ ଜାଣିନି, because ଏଇ କଲର୍ର ଡ୍ରେସ୍ ମୋ ପାଖରେ ବିଲକୁଲ ବି ନାହିଁ। ଆଣ୍ଡ ଯଦି ଆପଣମାନେ ଏଇ କଲର୍ଟା କ'ଣ ଜାଣିଛନ୍ତି, ତାହେଲେ ମୋତେ ଜଣେଇବେ। ବହୁତ ହି ସୁନ୍ଦର ରିସିଭ୍ ହେଇଛି।
ବ୍ୟୁଟିଫୁଲ୍, ବହୁତ ପ୍ୟାରା କଲର୍, ପିଚ୍ କଲର୍ ମେ ବି ଏଇଟା। ଆଣ୍ଡ ତା ବେକ ପାଖରେ ବହୁତ ହି ସୁନ୍ଦର ସେ ଏମ୍ବ୍ରଏଡୋରୀ କାମ ହେଇଛି, ଯେମିତିକି ମୁଁ ଆପଣଙ୍କୁ ବହୁତ ପାଖରୁ ଦେଖାଉଛି। ଆଣ୍ଡ ବଡି ସାରା ବହୁତ ସୁନ୍ଦର ଫୁଲର ଏମ୍ବ୍ରଏଡୋରୀ କାମ ହେଇଛି। ହାତ ଆପଣଙ୍କୁ ପ୍ଲେନ୍ ମିଳିଯିବ ଦି ସାଇଡ଼୍ରେ, 1/4 ହାତ ମିଳିବ। ସବୁତକ ଡ୍ରେସ୍ର ହାତ ନା ଆପଣଙ୍କୁ କହୁଣି ତଳକୁ ଆପଣ ଦେଖିବାକୁ ପାଇବେ। ଆଉ ସବୁତକର ବେକର ଡିଜାଇନ୍ ସବୁ ପୁରା ପ୍ଲେନ୍ ଆଉ ରାଉଣ୍ଡ ନେକ୍ ରହିବ। ପଛପଟ ବିଲକୁଲ ପ୍ଲେନ୍ ରହିବ। ଆଉ ସବୁତକ କୁର୍ତ୍ତା ନା କଟନରେ ଆପଣଙ୍କୁ ଦେଖିବାକୁ ମିଳିବ। ବହୁତ ହି ସୁନ୍ଦର ଲାଗୁଛି କୁର୍ତ୍ତା ଗୁଡ଼ା, ପିନ୍ଧିଲେ ପୁରା ରୟାଲ ଲୁକ୍ ଦେବ। ଆଣ୍ଡ ବହୁତ ଭଲ କ୍ୱାଲିଟି ରିସିଭ୍ ହେଇଛି। ଏଇ 200-300 ଟଙ୍କା ଭିତରେ ଏତେ ସୁନ୍ଦର କ୍ୱାଲିଟି ରିସିଭ୍ ହେଇଛି, ତ ଆପଣ ପୁରା ଆଖି ବୁଜିକି ବାଏ କରିପାରିବେ। ସବୁତକ କୁର୍ତ୍ତା ବହୁତ ହି ସୁନ୍ଦର ଆସିଛି। ଓକେ, ମୁଁ ଆପଣଙ୍କୁ ଆର ପିନ୍ଧିକି ବି ଭିଡ଼ିଓ ସାଇଡ଼୍ରେ ଲଗେଇଦେବି। ତା ସହିତ ଆପଣଙ୍କୁ ଆର ସର୍ଟ ଭିଡ଼ିଓ ବି ଆପଣଙ୍କୁ ମୋ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ମିଳିଯିବ। ଯଦି ଆପଣ ବାଏ କରିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ତ ଦେଇଛି, ତାକୁ ଛାଡ଼ିକି ମୁଁ କମ୍ୟୁନିଟି ପୋଷ୍ଟରେ ମଧ୍ୟ ସବୁ ଅଙ୍କ କୁର୍ତ୍ତା ସହିତ ତା ଲିଙ୍କ୍ ଦେଇଦେବି, ଆପଣ ସେଇଠୁ ଯାଇକି ଚେକ୍ ଆଉଟ୍ କରିପାରିବେ। ଆଚ୍ଛା ହଁ, ଯଦି ଏପର୍ଯ୍ୟନ୍ତ ଆପଣ ମୋତେ ସବସ୍କ୍ରାଇବ୍ କରିନାହାନ୍ତି ଆଣ୍ଡ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଲାଇକ୍ କରିନଥିବେ ଯଦି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଆଣ୍ଡ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଆପଣ ଜଣେ କି ଦୁଇ ଜଣ ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡସରେ କିଏ ବି ଥିବେ, ତାଙ୍କୁ ସେୟାର କରନ୍ତୁ। ତା ସହିତ ଇନଷ୍ଟାଗ୍ରାମ ଆଇଡ଼ିରେ ମୋତେ ଫଲୋ କରିବାକୁ ଭୁଲନ୍ତୁନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।